ଏଠି ହେଉଛି ପବିତ୍ର ଗୋକର୍ଣ୍ଣେଶ୍ୱର ମନ୍ଦିର ଆଉ ଆମ ଘର ପାଖର ଦେଖିଆ।
ଧର୍ମଶାଳାର ପୁରାତନ ପ୍ରସିଦ୍ଧ ମନ୍ଦିର ପ୍ରଭୁ ଶ୍ୟାମସୁନ୍ଦର।
କହିଲି କ'ଣ ପାଇଁ ମଣିନାଗ ଗୁମ୍ଫା ହେଇଛି? ସେଠୁ ସେ କହିଲେ ପ୍ରଭୁ ଦର୍ଶନ ଦିଅନ୍ତି, ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି।
ଖୋଳାଖୋଳି ହେଇପାରିବନି, ଏଟା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉ।
ପହଞ୍ଚି ଯାଇଛୁ ବଡ଼ଚଣାର ଡଗରପଡ଼ାରେ। ଆମ 3 ନମ୍ବର ନଣନ୍ଦ ଏଇଠି ବାହା ହେଇଛନ୍ତି।
ଇଏ ହଉଛନ୍ତି ଝୁନୁଙ୍କ ଭାଉଜ, ଦି ଜଣ ଯାକ, ଇଏ ବଡ ଭାଉଜ, ସେ ସାନ ଭାଉଜ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ ଏଇଠି ବସିଛୁ, ମମି ରେଡି, ମୁଁ ରେଡି ହେଇକି ବସିଛୁ। କଣ ପାଇଁ ମମି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ କାଲି ଆମର 4ଟା ବେଳେ ଗୋଟେ ଯିବାକୁ ଥିଲା ବାହାରକୁ, କିନ୍ତୁ ବର୍ଷା ପବନ ଉଠେଇଲା ଆଉ କିଛି ସମୟ ଟିକେ ସୁବିଧା ହେଲାନି, ତେଣୁ ଆମେ ଯାଇପାରିଲୁନି। କାଲିଟା ପୁରା ବନ୍ଦ କରିଦେଲୁ ସବୁ ପ୍ରୋଗ୍ରାମ। ଆଜି ସକାଳୁ ସବୁ ବାହାରିଛୁ ବୁଲିଯିବା ପାଇଁ, ଯେହେତୁ ରବିବାର ଅଛି, ବାପା ବି ଘରେ ଅଛନ୍ତି, ଛୁଟି ଅଛି ନା, ସମସ୍ତଙ୍କର ସମୟ ଅଛି, ଆଉ ରାୟବାହାଦୁର ବାବୁ ବି ଆସିଛନ୍ତି।
ଆଉ ରାୟବାହାଦୁର ବାବୁ
ତେଣୁ ବାହାରକୁ ବାହାରିଛୁ ବୁଲିଯିବା ପାଇଁ। କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବୁ। ମନ୍ଦିର ଟିକେ ଯିବା ପାଇଁ ଚାହୁଁଛୁ। ଆଉ ଯେହେତୁ ଆଜି ଯିବା ପାଇଁ କହିଲେ, ତେଣୁ ମୁଁ କହି ଆଉ ରାତିରେ ଅଛି ଗୋଟେ ଭୋଜି ଆମର, ରାତି ରୋଷେଇ ବନ୍ଦ। ମୁଁ କହିଲି ସକାଳ ଟିଫିନ୍ ବି ବନ୍ଦ, ଯାହା ହବ ସବୁ ବାହାରେ, ଆଜି ଚୁଲି ଲାଗିବନି।
ଚୁଲିକି ଆଜି ଗୋଟେ ଦିନ ରେଷ୍ଟ।
ରେଷ୍ଟ, ସମସ୍ତେ ରେଷ୍ଟ ପାଉଛନ୍ତି, ଚୁଲିକି ବି ଗୋଟେ ରେଷ୍ଟ ଦରକାର ନା ନାହିଁ? ତେଣୁ ବର୍ତ୍ତମାନ ବାହାରେ ଟିଫିନ୍ କରିକି ଆମେ ଆମ ବୁଲିଯିବା।
କୋଉ କୋଉ ଜାଗାକୁ ଯିବା କହିଦେବେ?
ଆଉ ହଁ, ଅଛି ସବୁ ଯିବାକୁ। ଛତିଆ ମନ୍ଦିର ଯିବୁ, ଆଉ ସେଠି ମୁନି ବାବାଙ୍କ ଆଶ୍ରମ ଅଛି ଯିବୁ, ଆଉ ଶ୍ୟାମସୁନ୍ଦର ଠାକୁରଙ୍କ ପାଖକୁ ଯିବୁ। ଏମିତି ସବୁ ଅଛି ବିଭିନ୍ନ ଜାଗାକୁ ଯିବାକୁ। କେତେ କ'ଣ କଭର କରିହେବ ଦେଖିବା। ଆଉ ଲାଷ୍ଟରେ ଆଉ ଆମର ସେ ଯୋଉ ବଡ଼ଚଣା ନଣନ୍ଦ, 3 ନମ୍ବର ନଣନ୍ଦଙ୍କ ଘରକୁ ବି ଯିବାର ଅଛି, ସମୟ ଉପରେ ନିର୍ଭର କରୁଛି।
ଆପଣମାନେ ତ ଆଗକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହବାର ଅଛି ଭିଡିଓ। ଆମେ ତ ଦେଖିବୁ, ଦର୍ଶନ କରିବୁ, ତା ସହିତ ଆପଣମାନେ ଆମମାନଙ୍କ ସହିତ କରିବେ। ଚାଲନ୍ତୁ ଯିବା। ଏବେ ବାହାରିଲୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ସେଠି ଯାଇକି ଟିକେ ଦର୍ଶନ କରିକି ଭଗବାନଙ୍କୁ ଯିବୁ।
ସେଠୁ ଆରମ୍ଭ କରିବୁ, ତାପରେ ଶ୍ୟାମସୁନ୍ଦର, ତାପରେ ଛତିଆ। ଆଉ ଛତିଆ ବଟରେ ତ ଠାକୁର ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ। ଆଉ ମୁଁ ବି ବହୁତ ଦିନ ହେଲା ଯାଇନି ଦର୍ଶନ କରିବାକୁ, ଆଜି ଯିବା।
ଖଣ୍ଡ ନା?
ହଁ, 12 ହାତ ଖଣ୍ଡା ଧରିକି ଯୋଉ ବସିଥାନ୍ତି ବୋଲି କୁହନ୍ତି, ସେଇ ମୂର୍ତ୍ତି।
କଳ୍କୀ ଅବତାର।
ଆଉ ଏବେ ଯିବା। ଆଉ ଆଜି ଟିକେ ଭଗବାନଙ୍କ ଇଚ୍ଛାରେ ସବୁ ଭଲରେ ଭଲରେ କାମ ହଉ, ବୁଲିବାଲିକି ଆସିବୁ ଆଉ।
ସାଙ୍ଗମାନେ, ଆପଣମାନଙ୍କର ବହୁତ କମେଣ୍ଟ ଥିଲା, ଘନ ଭାଇ କାହିଁକି ଦେଖା ହଉନାହାନ୍ତି, ଘନ ଭାଇ କାହିଁ ଆସୁନାହାନ୍ତି।
ଟିକେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ଘର କାମ ଚାଲିଛି, ଆଜି ପ୍ଲାଷ୍ଟର ହଉଛି ତଥାପି।
ତାଙ୍କର ନିଜସ୍ୱ କାମ ଅଛି ନା, ଆଜି ଟିକେ ଫ୍ରି ହେଇକି ସମୟ ଦେଇଛନ୍ତି ତାଙ୍କ ଅଳ୍ପ ସମୟ ପାଇଁ।
ହଁ, ତ ଆମେ ଏବେ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପହଞ୍ଚିଗଲୁ, ତ ଯିବା ଭିତରେ। ଆଉ ଘନ ଭାଇ କଣ କହିବେ କି?
ନା, ମୁଁ ତ ଏତିକି ଖୁସି ଲାଗିଲା, ବହୁତ ଦିନ ପରେ ମୁଁ ସାର୍ଙ୍କ ସହିତ ଟିକେ ବୁଲିବା ପାଇଁ ଯାଉଛି। ଆଉ ବହୁତ ଦିନ ତଳେ ମୁଁ ବହୁତ ଦିନ ହେଲା ବି ସାର୍ଙ୍କ ସହିତ ବି ତାଙ୍କ ସହିତ ଇଏରେ ଯୋଗ ଦେଇପାରୁନଥିଲି। ମୋର ବି ଟିକେ ବହୁତ କାମ ରହୁଥିଲା, ତେଣୁ କରିକି ମୋ ମନଟା ବି ବହୁତ ଦୁଃଖ।
ଆଉ ଯୋଉମାନେ ବି କମେଣ୍ଟ କରୁଛନ୍ତି ତାଙ୍କୁ ବି ଟିକେ ଧନ୍ୟବାଦ, ଆପଣଙ୍କୁ ମନେ ରଖିଛନ୍ତି।
ଆପଣଙ୍କୁ ତମକୁ ମନେ ରଖିଛନ୍ତି, ସେଇଥିପାଇଁ ଖୋଜୁଛନ୍ତି, ଏଇ ହଉଛି କଥା।
ଧନ୍ୟବାଦ ସେତିକି।
ଏଇଠି ହେଉଛି ପବିତ୍ର ଗୋକର୍ଣ୍ଣେଶ୍ୱର ମନ୍ଦିର। ଆଉ ଆମ ଘର ପାଖର, ମାନେ ପାଖରେ ଏଇଟା ପ୍ରସିଦ୍ଧ ଶୈବ ପୀଠ। ଆଉ ଯେହେତୁ NH କଡ଼ରେ ସବୁବେଳେ ଏଠି ଭିଡ଼ ହୁଏ, ବିଭିନ୍ନ ଆମର ଟୁରିଷ୍ଟ ଗାଡ଼ି ସବୁ। ବର୍ତ୍ତମାନ ବୋଧେ 4ଟା କି 5ଟା ବସ୍ ଲାଗିଛି। ଆଉ ସୁବିଧା ଥାଏ ଏଠି ନଈର, ସମସ୍ତେ ଏଠି ନିତ୍ୟକର୍ମ ସାରିବା ପାଇଁ ସୁବିଧା ହୁଏ, ଟିଫିନ ଫିଫିନ କରିକି ସବୁ ଯାଆନ୍ତି। ବର୍ତ୍ତମାନ ରୋଷେଇ ଚାଲିଛି ବି କୋଉ
ଏଇଠି ଆମର ତିନି ମାନେ ବର୍ଣ୍ଣାନୀ, ମୋର, ସାନାନୀ।
ହଁ, ଏଇଠି ଗୋଟେ ସ୍ମୃତି ସମସ୍ତଙ୍କର ରହିଛି, କାହିଁକିନା ସମସ୍ତଙ୍କ ରିଙ୍ଗ ସେରିମନି ଏଇଠି ହେଇଥିଲା, ନିର୍ବନ୍ଧ।
ଏସବୁ ହନୁମାନ ମାନେ ସବୁ ଅଛନ୍ତି।
ଆଉ ସେପଟେ ନଦୀ, ପୁରା ନଦୀ କୂଳରେ ଶିବ ମନ୍ଦିର।
ପୁରା ନଈ, ବ୍ରାହ୍ମଣୀ ନଈ। ଏଟା ମାନେ ଏଇ ଜାଗାରେ ଆକ୍ଚୁଆଲି ଫଟୋ ସୁଟ୍ ଯୋଉ ଆକ୍ଚୁଆଲି ପ୍ରି ୱେଡିଂ ବି ଏଠି ଅଧା ଲୋକ କରିଦିଅନ୍ତି।
ପଛପଟରେ ପୁରା ପାହାଡ। ପାହାଡ ଉପରେ ବି ଚଢିକି ଯିବା ପାଇଁ ଅଛି।
ଇଏ ଆମର ମୁଖ୍ୟ ପୁରୋଧା ଗୋକର୍ଣ୍ଣେଶ୍ୱର ମନ୍ଦିରର। ଆଉ ତାଙ୍କ ବାପା ଥିଲେ ବିନନା, କହିଲେ ବିନନାଙ୍କ ନୀତି, ବିନନାଙ୍କ ଇଏ ସେ ହଉଛି ପ୍ରସିଦ୍ଧ।
ବିନନାଙ୍କ ହାତ ତିଆରି ଅରୁଆ ଡାଲମା।
ହଠାତ୍ ଚାଲିଗଲେ, ନନା ଚାଲିଗଲେ।
ବହୁତ
ଆମ ଛୁଆମାନେ ମଧ୍ୟ ତାଙ୍କ ନାଁକୁ ବଜେଇ ରଖିଛନ୍ତି। ଖୁବ ସୁନ୍ଦର ଭାବରେ ତାଙ୍କ ପାଳିରେ ସେ ପୂଜା ଆରମ୍ଭ କରୁଛନ୍ତି।
ଏଠି ବହୁତ ପକେଇଦେ ପକେଇଦେ, ବହୁତ ହନୁମାନ ଅଛନ୍ତି, ସବୁ କଦଳୀ ଖାଉଛନ୍ତି ଏଇଖିଣା।
ଛଡେଇବେନି?
ନା, ଛଡେଇବେନି, ଦେ।
ନାଇଁ ନାଇଁ ନାଇଁ।
ଦେ, ଏଇ ଖେଇ ନେଲେ। ତମେ ପକେଇ ଦିଅ, ସେ ଆସିବେ। ଆଉ କାହାକୁ ଦେ, ଆଉ କାହାକୁ ଦେ, ଏଇ।
ରୁହନ୍ତୁ, ମୋ ହାତକୁ ଦେବି ଗୋଟେ।
ସେଇଠି ଦଉନୁ, ସେଇଠି ଦେ, ସେଇପଟରେ ହାତକୁ ଦେ। ହେଲା।
ଆଉ ବଢିଆ ନଉଛନ୍ତି। ଆଉ ଖଣ୍ଡେ ଭାଇ, ମତେ ଆଉ ଗୋଟେ ଦେଲେ, ମୁଁ ଆଉ ଗୋଟେ ଦେବି।
ସେଇଠି ଦେ ଦେ ସେଇଠି। ଏଣେ ଡର ଲାଗୁଛି କାଳେ ରାମ୍ପୁଡ଼ି ଦବ। ଦେଖିଆ ଦେଖିଆ। ଚାଲ।
କୋଉଠି ଖାଉଛ ଦହିବରା?
ସେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ।
ବୁନା ବୁନା ଷ୍ଟଲ, କାଳିଆ କାଳିଆ ଦହିବରା।
ମମି ଲାଡୁଲୁକୁ ଖୋଇଛନ୍ତି, ଶାଶୁ ନିଜେ ବି ଖାଇବେ।
ଏଇଟା କେବଳ ମମି କରିପାରିବେ।
ମମି ହିଁ କରିପାରିବେ ଆଉ।
ଲାଡୁଲ ଖାଉଛି ବୋଲ୍ଡର।
ତାପରେ ଖାଇବା ସରିଲା, ଦହି ପାଣି ବି ପିଇଲୁ, ଏବେ ବାହାରିବା।
ଏବେ ଆମେ ଯିବା ଶ୍ୟାମସୁନ୍ଦର।
ହଁ, ଲାଡୁଲୁ ବି ଖାଇଛି।
ଆମ ଧର୍ମଶାଳାର ଗୋଟେ ପୁରାତନ ପ୍ରସିଦ୍ଧ ମନ୍ଦିର ପ୍ରଭୁ ଶ୍ୟାମସୁନ୍ଦର, ତାଙ୍କ ସ୍ଥାନକୁ ଆଜି ଆମେ ପହଞ୍ଚିଲୁ। ନନାମାନଙ୍କ ସହିତ ଦର୍ଶନ ହେଇଥିଲା, ଠାକୁରଙ୍କ ଦର୍ଶନ କଲୁ, ଭୋଗରାଗ କଲୁ। ଆଉ ପ୍ରଭୁଙ୍କର ଇଏ ବହୁତ ମାନେ ଗୋଟେ ଆଶୀର୍ବାଦ ନହେଲେ ଏଠି ପହଞ୍ଚିବା ସମ୍ଭବ ନୁହେଁ।
ଆମେ ତ ବହୁତ ବର୍ଷ ତଳେ ଆସିଥିଲି, ବଡ଼ ଝିଅର ମାଟ୍ରିକ ପରୀକ୍ଷା ବେଳେ ମୁଁ ଆସିଥିଲି। ଆଉ ବି ଯୋଗ ହେଇନି। ଏତେ ପାଖରେ ଅଛନ୍ତି କିନ୍ତୁ ଯୋଗ ହଉନି। ଯାହା ହଉ ଆଜି ପୁଣି।
ଜାରକାର କାୟମା ପାଖରୁ ମିର୍ଜାପୁର ଗ୍ରାମରେ ଠାକୁର ଅବସ୍ଥିତ। ଆଉ ଆପଣମାନେ ସମୟ ସୁବିଧା ଦେଖିକି ଆସି ପହଞ୍ଚିଲେ ଦର୍ଶନ କରିବେ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ଠାକୁରଙ୍କ ଦର୍ଶନ ହେଇଗଲା। ଏଇଠି ପୋଖରୀ ଅଛି, ଦେଖିବା ପୋଖରୀ ବଢିଆ ଛୋଟ ଛୋଟ ମାଛ ଅଛନ୍ତି।
ଏଇ ମନ୍ଦିରର ପୋଖରୀ, ଏଠି ପ୍ରଭୁ ଚାପ ଖେଳନ୍ତି ଶ୍ୟାମସୁନ୍ଦର। ଗୋଟେ ଜିନିଷ ହେଲା, ଏଠି ଗୋଟିଏ ମୂର୍ତ୍ତି ଆମର ଏଇ ଶ୍ୟାମସୁନ୍ଦର ମନ୍ଦିରରେ ପ୍ରଭୁଙ୍କର ଗୋଟିଏ ମୂର୍ତ୍ତି, କେବଳ ଜଗନ୍ନାଥଙ୍କ ମୂର୍ତ୍ତି, ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ନାହିଁ। ଆଉ ଏଠି ବଢ଼ିଆ ପୋଖରୀ ମଝିରେ ମନ୍ଦିର ଅଛି। ଆଉ ସ୍ନାନ ସମସ୍ତେ ବି ଗାଧୁଆ ପାଧୁଆ ବି କରନ୍ତି। ଆଉ ବଢ଼ିଆ ହେଇଛି, କିନ୍ତୁ ପରିବେଶ ପୁରା ଗାଁ ଭିତରେ ସୁନ୍ଦର ନିର୍ମଳ ପରିବେଶ।
ତ ସାଙ୍ଗମାନେ, ଆମେ ମାନେ ତ ମଣିନାଗ ଗୁମ୍ଫା ପାଖକୁ ମାନେ ଯାଉଥିଲୁ। ଏବେ ବାଟରେ ଦେଖନ୍ତୁ କେତେ ବଢିଆ ଦେଖିକି, ଏଇ ଯୋଉ ପାହାଡ଼, ପାହାଡ଼ ଉପରେ ଗଛ, କେତେ ସୁନ୍ଦର ଲାଗିଲା। ତ ଆମେ ବି ଫଟୋ ଉଠେଇଲୁ। ଏଇନା ମମି ବାପା ସେଠି ଫଟୋ ଉଠାଉଛନ୍ତି, ଟିକେ ଦେଖେଇ ଦିଅ। ଆଉ ପାଗ ଟିକେ ଖରା ଟିକେ ଛାଇ ଏମିତି ହଉଛି, ବଢିଆ ଲାଗୁଛି। ତ କେହି ବି ନାହାନ୍ତି।
ଏପଟଟା ଦେଖ, ଏଠି ଗୋଟେ ଜେସିବି ଥୁଆ ହେଇଛି। ଏଇଠି ଦେଖ, ଯୋଉ ଏଟା ଦୂରରୁ ତ ଦେଖାଉନଥିବ, ଯୋଉ ଆମର ସବୁ ମନ୍ଦିର ସବୁ ମୂର୍ତ୍ତି ସବୁ ତିଆରି ହଉଛି।
ଆମେ ଗଲାବେଳକୁ ସେଇଟା
ହଁ, ସେଇଟା ଦେଖ, ଏଟା ପୁରା ଖଣ୍ଡା ଲାଇଟ୍ ଗୋଟେ, ମାନେ ଖଣ୍ଡା ଲାଇଟ୍ ଯୋଉ ପଥରଟା, ସେ ପାହାଡ଼ଟା ପୁରା ସେଇଆ। ବଢିଆ ସୁନ୍ଦର। ଗଲା ବେଳକୁ ଆମେ ଦେଖେଇବା କି କେମିତି ସାଇଜ କରିକି ସେ ପଥର ଗୁରା ସବୁ କାଟିକି ସେଠି ଦେଖିଛନ୍ତି। ମାନେ ଯାଜପୁରରେ, ଆଉ ଯାଜପୁର ନାହିଁ, ପୁରା ସିଂଭୂମ, ଯୋଉ ଆମର ସିଂଭୂମ କ୍ରାଟନ ଯୋଉ ଆମର ଅଛି, ଇଷ୍ଟର୍ଣ୍ଣ ଘାଟ ମୋବାଇଲ ବେଲ୍ଟ, ସେଟାରେ ପୁରା ମାନେ ସବୁ ପ୍ରକାର ମିନେରାଲ୍ସ ଅଛି। ଏଇଟା ଗୋଟେ ହେଉଛି ତା ଭିତରୁ ଗୋଟେ ପଥର, ଯୋଉଥିରେ ଆମେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍ତି।
ବନଉଛନ୍ତି ମନ୍ଦିର।
ମାନେ ଏମିତି ନାହିଁ ଯେ ଏଇଟା ଗୋଟିଏ ଜାଗା, କିନ୍ତୁ ଏଇ ଜାଗାରୁ ବି ବହୁତ ପଥର ଯାଉଛି ପୁରା ସାଇଜ ହେଇକି।
ଆମ
ନା, ଯାଜପୁର ନାହିଁ, ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ମାନେ କ'ଣ ମିନେରାଲ୍ସ ହଉ, ସୌନ୍ଦର୍ଯ୍ୟ ତ ନିଶ୍ଚିନ୍ତ, ମିନେରାଲ୍ସ ହଉ, ମାନେ କ'ଣ ସେଟା କୁହନ୍ତି, ହୀରା ଅଛି ଆମର, ସୁନା ଅଛି ଆମର, ସବୁ ଅଛି, କ'ଣ ନାହିଁ
ତ ସାଙ୍ଗମାନେ, ଆମେମାନେ ଆସିକି ମଣିନାଗ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଆଉ ଏଇଟା ପୁରା ପାହାଡ଼ ଉପରେ, ରାସ୍ତା ତ ବହୁତ ସୁନ୍ଦର ଥିଲା। ଆଉ ଏଇଠି ଏତେ ଗରମରେ ବି ଟିକେ ଥଣ୍ଡା ଲାଗୁଛି, କାହିଁକିନା ଗଛ ଫଛ ସବୁ ଅଛି।
ଗଛ ତ ପୁରା ଚାରିଆଡ଼େ।
ପାହାଡ଼ ଉପରେ ଯେହେତୁ।
ମୁଁ ଆଗରୁ ଜମାରୁ ଏଠିକି ଆସିନଥିଲି, ଶୁଣିଥିଲି ବହୁତ କିନ୍ତୁ ଆସିନଥିଲି। ଯାହା ହଉ ଆଜି ଆମ ଲାଡୁଆ ଆମକୁ ବୁଲେଇ ଦଉଛି ଏଠି।
ସାଙ୍ଗମାନେ, ଯେମିତି ଦେଖିବାକୁ ପାଉଥିବେ, ମଣିନାଗ ଗୁମ୍ଫା ଲେଖା ହେଇଛି, ତା ଭିତରେ ଅଛନ୍ତି ଠାକୁର। ଆଉ ପରି
ଗୁମ୍ଫା ଉପରେ ପୁରା ପାହାଡ଼ ଭଳିଆ ହେଇଛି, ଦେଖୁନୁ।
ହବନି ବୋଲି।
ପାହାଡ଼ ଭଳିଆ ଗୁମ୍ଫା।
ଚାରିପଟ ବହୁତ ସୁନ୍ଦର ହେଇଛି।
ଏଇଟା ହଉଛି ପଥର, ପଥର ତଳେ ଠାକୁର ଅଛନ୍ତି।
ପଥର ଭିତରେ- ହଁ, ପୁରା ଗୋଟେ ଗୋଟିକିଆ ପଥର ଭଳିଆ ହେଇକି ପୁରା ଗୁମ୍ଫା ଭଳିଆ ହେଇଛି।
ପୁରା ଗୁମ୍ଫା।
ଜାଗାଟା ବହୁତ ଭଲ ଲାଗୁଛି।
ତ ସାଙ୍ଗମାନେ, ଜାଗାଟା ତ ବହୁତ ସୁନ୍ଦର ହେଇଛି ଆଉ ପୁରା ଶାନ୍ତି ଲାଗୁଛି ମନକୁ ପାହାଡ଼ ଉପରେ ଆସି ବସିବାକୁ। ତା ସହିତ ଏବେ ଆଜି ବେଶୀ ଭିଡ଼ ନାହିଁ। ଆଉ ଏଇଟା NH ରୁ କେତେ କିଲୋମିଟର ବାପା?
କିଲୋମିଟର।
5 କିଲୋମିଟର।
ମଣିନାଗ ଗୁମ୍ଫା।
ବାପା କହିବେ, ମମି ପୁରା ବସି ପଡୁଛନ୍ତି ଯାଇକି ସେଠି।
ପୁରା ବଢିଆ ଲାଗୁଛି।
ବହୁତ ସୁନ୍ଦର ଗୁମ୍ଫା ଭିତରେ ମଣିନାଗ ଅଛନ୍ତି ଆଉ ପରିବେଶ ବହୁତ ବଢିଆ ହେଇଛି। ବର୍ଷା ସମୟରେ ଏଠି କ'ଣ କେମିତି ଲାଗିବ ଏତେ ଭାବି ପାରୁନୁ, କିନ୍ତୁ ବଢିଆ ଲାଗୁଛି ଜାଗା।
ବିଶେଷ କରି ଖରା ଦିନେ ଆସିବ, ଖରା ଦିନେ।
ଏଇଟା ଆମେ ବସିଛୁ ବର୍ତ୍ତମାନ।
ପୁରା ଘଞ୍ଚ ଜଙ୍ଗଲ।
ଖରା ପଡୁନି ତଳକୁ, ବଢିଆ ଲାଗୁଛି।
ଖରା ଦିନେ ଆସିବ।
ଆଜି ଆମେ ତ ଛତିଆରେ ଖାଇବା ହିସାବରେ ଆସିଥିଲୁ, ନୀତି ପାଇଥାନ୍ତୁ, କିନ୍ତୁ ଛତିଆରେ ପହଞ୍ଚିଲା ବେଳକୁ ଆମର ସରିଯାଇଥିଲା ସେଠି ନା, ପହଡ଼ ପଡ଼ିଯାଇଥିଲା। ଆମେ ଭାବିଲୁ ଆଗେ ଯିବା, ମଣିନାଗ ଗୁଫା ବୁଲି ଦେଇକି ଆସିବା, ତାପରେ ଆସିକି ପ୍ରସାଦ ପାଇବା। କିନ୍ତୁ ପ୍ରକୃତରେ ଆମେ ଯାଇଥିଲେ ବି ସେଠି ସରିଯାଇଥାନ୍ତା, ନୀତି ପାଇନଥାନ୍ତୁ। ଆଉ ଆମେ ଏଠୁ ଯିବା ପାଇଁ ବାହାରୁଛୁ, ବାବା ବାହାରିକି ନିଜେ କହିଲେ ଯେ ଆଉ ଭୋଜନ କରିଛନ୍ତି? ଆମେ ମନା କଲୁ, ନା ଭୋଜନ କରିନୁ। ତାପରେ ସେ କହିଲେ ଆଉ ଏଇଠି ନହେଲେ କରିଦଉନାହାନ୍ତି, ଅଛି ହେଇଯିବ। ମାନେ ଆଶ୍ଚର୍ଯ୍ୟଜନକ ଭାବରେ କି ସୁନ୍ଦର ଦିବ୍ୟ ଭୋଜନ ଦେଖନ୍ତୁ, ଅରୁଆ ଡାଲି, ତରକାରୀ, ଗୋଟେ ଭଜା, ଆଉ ତା ସାଙ୍ଗରେ ଗୋଟେ ସ୍ପେଶାଲ ଆଇଟମ ହେଇଛି ନିମ୍ବ ପିତା ଆଉ ଲୁଣ ଲଙ୍କା।
ଆମର ଭାଗ୍ୟ ଆଜି ଭଲ ଥିଲା କି ଠିକ।
ପୁରା ବଢିଆ ସେ ଏକଦମ ଘରୋଇ ଖାଇବା ଆଉ ଠାକୁରଙ୍କ ପ୍ରସାଦ, ଯାହା ହଉ ସବୁ ପ୍ରଭୁଙ୍କ ଇଚ୍ଛା। ଶାନ୍ତିରେ ବସିକି ପୁରା ଖାଉଛି ପ୍ରଭୁ।
ପେଟ ପୁରା ଖାଇକି ଆସିଲୁ ଏଇନା।
ଆମେ ତ ଏବେ ବାହାରିଲୁ ମନ୍ଦିରରୁ। ଆଉ ଗୋଟେ କଥା ଆମେ ଏବେ ଜାଣିବାକୁ ପାଇଲୁ, ଏଠି ସବୁ ବିଭିନ୍ନ ପ୍ରକାର ଏନଗେଜମେଣ୍ଟ କାମ ବି, ଛୁଆମାନଙ୍କର ନିର୍ବନ୍ଧ କାମ ହେଉଛି ପୁରା, ତାଙ୍କର ଅଛି ଜାଗା ମଣ୍ଡପ ଭଳିଆ।
ଏ ତଳେ ପୁରା
ଆଉ ଭଲ
ଜାଗା ହେଇଛି, ପୁରା ବାହାଘର କାମ।
ସବୁ କାମ ହେଇପାରୁଛି ଏଠି। ଆଉ ଯଦି କେତେବେଳେ ଆପଣମାନଙ୍କର ଯାହାର ସୁବିଧା ହେଉଛି, ଆସିକି ଥରେ ବୁଲିକି ଯାଆନ୍ତୁ ନିହାତି। ଆଉ ମୁଁ ଏବେ ବାବାଙ୍କର ମନ୍ଦିରର ବାବାଙ୍କୁ ପଚାରୁଥିଲି, ମୁଁ କହିଲି କ'ଣ ପାଇଁ ମଣିନାଗ ଗୁମ୍ଫା ହେଇଛି? ସେଠୁ ସେ କହିଲେ ପ୍ରଭୁ ଦର୍ଶନ ଦିଅନ୍ତି, ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି, ଆଉ ବିଶେଷ କରି ରାତିରେ ଦର୍ଶନ ଦିଅନ୍ତି, ଆମର ମଣିନାଗ ଦର୍ଶନ ଦିଅନ୍ତି। ଆଉ ସେଟା ଭାଗ୍ୟରେ ଥିଲେ ଦର୍ଶନ ମିଳିବ ଆଉ, କିନ୍ତୁ ରାତିରେ ଦର୍ଶନ ଦିଅନ୍ତି।
ସାଙ୍ଗମାନେ, ଆମେ ମାନେ ଆସିକି ପହଞ୍ଚିଲୁ।
ଏଇଠି ଆମେ ଯେଉଁ ଆସିଥିଲୁ ମଣିନାଗ ଗୁମ୍ଫା, ସେଇଠି ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ଆମେ ସେଇଠି ଶୁଣିବାକୁ ପାଇଲୁ ପଞ୍ଚୁ ପାଣ୍ଡବ ମନ୍ଦିର, ଯିଏ ବର୍ତ୍ତମାନ କି ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ତାର ପୁରୁଣା କିମ୍ବଦନ୍ତୀ କ'ଣ ତ ମୁଁ ବି ଭଲ କି ଜାଣିନି।
ହେଇକି ଯାଇଥିଲି ପା
କିନ୍ତୁ କଥା ହେଉଛି
ଇଏ ବର୍ତ୍ତମାନ ମାନେ ଏଇଟା ହେଉଛି ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ୍ ସାଇଟ୍, ମାନେ ଏଥିରେ କୌଣସି ପ୍ରକାର ଖୋଳାଖୋଳି ହେଇପାରିବନି। ଏଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯୋଉ ସେ ଆମର ସେଇ ଜାଗାକୁ ବର୍ତ୍ତମାନ ପୁନରୁଦ୍ଧାର କରୁଛନ୍ତି ଧୀରେ ଧୀରେ, କାହିଁକିନା ମନ୍ଦିର ତ ବର୍ତ୍ତମାନ ଭାଙ୍ଗି ଯାଇଛି।
ମୁଖ୍ୟ ମନ୍ଦିର ଭାଙ୍ଗି ଯାଇଛି। ଆଉ
ଏଠି ସବୁ ଯାହା ପୂଜା ଏଇଠି ଯେମିତି ଦେଖିବା ଗୋଟେ ଦେଖନ୍ତୁ, ଏଇଟା ହଉଛି ମନ୍ଦିର ଉପରେ ଯୋଉ ଆମର ମୁକୁଟ ଦଧିନଉତି ଯୋଉ ରହେ, ସେଇ ସାଇଡଟା ଏଇଟା ଭାଙ୍ଗିକି ଏଠି ପଡିଛି।
ପୁରା ମନ୍ଦିର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇକି
ତେଣୁ ଏଇଟା କେମିତି ଭାଙ୍ଗିଛି କ'ଣ ତ ଆମେ ଜାଣିନୁ। ଆଉ କିନ୍ତୁ ଜିନିଷ ହଉଛି ଏଇ ଜାଗାକୁ ଏଥିପାଇଁ ଆସିବା ଦରକାର, ଆମେ ଜାଣିବା ଦରକାର ଯେ ଆମ ହିନ୍ଦୁ ସଂସ୍କୃତି ପୂର୍ବରୁ କେତେ ଉପରେ ଥିଲା।
କିନ୍ତୁ ଜଣାପଡୁଛି ବହୁତ ମନ୍ଦିର ଥିଲା।
ଦେଖନ୍ତୁ, କେତେ ପୁରୁଣା ମନ୍ଦିର ଏବେ ବି ଠିଆ ହେଇଯାଇଛି, ମାନେ କେତେ ଇଏରେ, କିନ୍ତୁ କେମିତି ଭାଙ୍ଗିଛି ଆମେ ତ ସେଟା ଜାଣିନୁ।
କିନ୍ତୁ ଜଣା ପଡୁଛି ବହୁତ ବଡ ମନ୍ଦିର ଥିଲା।
ବହୁତ ବଡ଼ ମନ୍ଦିର ଆଉ ପଞ୍ଚୁ ପାଣ୍ଡବ ମନ୍ଦିର ହିସାବରେ ଏଇଟା ପ୍ରସିଦ୍ଧ। ଏଇଭଳି ଜାଗାକୁ ଆକ୍ଚୁଆଲି ଆସିବା କଥା, କାହିଁକି ନା ପୁରୁଣା ସଂସ୍କୃତି, ପୁରୁଣା ଇତିହାସ ବିଷୟରେ ଆମେ ଜାଣିପାରିବା କି କେତେ ମହାନ ଥିଲା ଏଇ ଜାଗାଟା। ପାହାଡ଼ କଡ଼ରେ ସମ୍ପୂର୍ଣ୍ଣ ରୂପେ। ସେପଟ ପାହାଡ଼ରେ ଗୋଟେ ଯେମିତି ଆମେ ଯାଇଥିଲୁ, ଆଉ ସେପଟ ସାଇଡ଼ରେ ମଣିନାଗ ଗୁମ୍ଫା, ଏପଟରେ ସେମିତି ପଞ୍ଚୁ ପାଣ୍ଡବ ମନ୍ଦିର। ମାନେ ପାହାଡ଼ ଚାରିପଟରେ ମନ୍ଦିର ହିଁ ସବୁଆଡ଼େ ରହିଛି। ଏଭଳିଆ ଜାଗାକୁ ନିଶ୍ଚିନ୍ତ ରୂପେ ଆସିବା କଥା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଥାଇ ମଧ୍ୟ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି। ବଢିଆ ଲାଗୁଛି ଜାଗାଟା।
ଭଗବାନ ବିଷ୍ଣୁଙ୍କର ପଥର ମୂର୍ତ୍ତି, ପୁରା ପଥର ତିଆରି ମୂର୍ତ୍ତି, ନିଖୁଣ ମୂର୍ତ୍ତିଟି ଏଠି ଅଛନ୍ତି। ଆଉ
ଏଇସବୁ ଜାଗାର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ। କେତେ ସୁନ୍ଦର ମନ୍ଦିର!
କେତେ କଷ୍ଟରେ ମନ୍ଦିର ବନା
କେତେ କଷ୍ଟରେ ବନା ହେଇଥିଲା, କିନ୍ତୁ ଭାଙ୍ଗିକି ସବୁ ଖଣ୍ଡ ଖଣ୍ଡ ତାର ଯୋଉ ଚାରିପଟରେ
ଆଜିକାଲି ସବୁ ଟେକ୍ନିକାଲ ଜିନିଷରେ ସବୁ ହଉଛି।
ଏ ସବୁ ପ୍ରାକୃତିକ ପଦ୍ଧତିରେ ତିଆରି ହେଇଥିଲା।
କାରୁକାର୍ଯ୍ୟ, ଏଗୁଡା ହିଁ କାରୁକାର୍ଯ୍ୟ।
ବଢିଆ କାରୁକାର୍ଯ୍ୟ।
ଯେଉଁମାନେ ମାନେ ଆକ୍ଚୁଆଲି କଳା ସଂସ୍କୃତିକୁ ଭଲ ପାଉଛନ୍ତି, ଏଇଭଳି ଜାଗାକୁ ଆଟଲିଷ୍ଟ ଆସିକି ଦେଖିଲେ ଜାଣିପାରିବେ, ମାନେ ପୂର୍ବ କଥା ସବୁ ମନେ ପଡ଼ିବ, ଇତିହାସ।
ଏଇଠି କଣ ରାୟବାହାଦୁର ବାବୁ କିଛି କହିବେ? ଆମ ତ ମୁଣ୍ଡରେ
ଯେମିତି ମୁଁ କହିଥିଲି, ଏଇଟା ଦେଖନ୍ତୁ ସଂରକ୍ଷିତ ସ୍ମାରକ। ମାନେ ଏଇ ଯେଉଁ ପ୍ରପର୍ଟିରେ କୌଣସି ପ୍ରକାର ଏକ୍ସକାଭେସନ୍, ମାନେ ଖୋଳାଖୋଳି ହେଇପାରିବନି। Protected monument, historical site, archaeological site. ଯେମିତିକି ଆଇଲା ବେଳକୁ ଆମେ କହିଥିଲୁ, ପଥର ଯେଉଁ ଖଣ୍ଡା ଲାଇଟ୍, ଯେଉଁ ବଉଳମାଳିଆ ପଥର କୁହନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ଏ ଦେଖନ୍ତୁ କେମିତି ସ୍କୋୟାର ଭାବେ ସବୁ ଏଇଠି କଟା ହେଉଛି। ଏଇଟା OMC, Odisha mining କର୍ପୋରେସନର। ଆଉ ଏଇଠୁ ପଥର ସବୁ କଟା ହେଇକି ସିଷ୍ଟମେଟିକ୍ ଭାବରେ ଯାଇକି ଡିଫରେଣ୍ଟ ମୂର୍ତ୍ତି ସବୁ ତିଆରି ହେଉଛି। ଦେଖନ୍ତୁ, ଏ ପଥର ଦେଖିକି ଆପଣ ଜାଣିପାରୁଥିବେ ଆମେ କୋଉ ମୂର୍ତ୍ତି କଥା କହୁଛୁ।
ନା ସାଙ୍ଗମାନେ, ଆମେମାନେ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିଲୁ। ଫୋନ ଯେହେତୁ allow ନଥିଲା, ଛତିଆ।
Chhatia ମନ୍ଦିର। ଛତିଆ ଜଗନ୍ନାଥ ମନ୍ଦିର ଏଠି।
ବଢିଆ ଲାଗିଲା ପୁରା, କିନ୍ତୁ ଫୋନ ଆଲାଉ ନଥିଲା।
କଳ୍କି ଅବତାର।
ଏଠି ଠାକୁରେ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାପ୍ରଭୁ ପୁରା 12 ହାତ ଖଣ୍ଡା ଧରିକି ବସିଛନ୍ତି।
ଆଉ ଗୋଟେ ଜିନିଷ ହେଲା, ତାଙ୍କୁ ପୁରା ଆମେ ସମ୍ମୁଖରୁ ଦର୍ଶନ କରିପାରିବା ନାହିଁ। ତାଙ୍କର ପ୍ରତିମୂର୍ତ୍ତି ଆମେ ମିରରରେ ଆମେ ତାଙ୍କୁ ଦର୍ପଣରେ ଦେଖିବା।
ମିରରରେ ଦର୍ପଣ,
ଆଉ ଅଲଗା ଜାଗାରେ ମୂର୍ତ୍ତି ଅଛନ୍ତି। ଆଉ ଗୋଟେ ଜିନିଷ ଏଇଠି ଅଛି, ଆମେ ଯେମିତି କହୁଛନ୍ତି କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ବର୍ତ୍ତମାନ ଧାଡ଼ିରେ ସେମିତି ଅଛନ୍ତି। ଆଗେ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଦେବୀ, ଏଇ ପ୍ରକାର ମୂର୍ତ୍ତି ଅଛନ୍ତି। ଆଉ ବହୁତ ଜିନିଷ ଦେଖିବାକୁ ଅଛି, ଆପଣମାନେ ଯଦି କେତେବେଳେ ଚାହୁଁଛନ୍ତି,
ଅଲଗା ମନ୍ଦିରରେ ଯୋଉ ବଡ ଯୋଉ ସୁଭଦ୍ରା ମା ମଝିରେ ଥାନ୍ତି, ଏଥିରେ କିନ୍ତୁ ସାଇଡ।
ମଝିରେ ଥାନ୍ତି। ଆଉ ପୁରା NH ଉପରେ ଛତିଆ ବଟ, ଆପଣମାନେ ଜାଣିଥିବେ। ଆସିକି କେତେବେଳେ ବି ଦେଖନ୍ତୁ। ବହୁତ ପ୍ରାୟତଃ ଲୋକ ଆସୁଥିବେ ଏଠିକି। ଆଉ ବହୁତ ଦିନ ତଳେ ଆସିଥିଲି, ଯାହା ହଉ ପୁଣି ଥରେ ଦର୍ଶନର ସୁଯୋଗ ମିଳିଲା। ଏବେ ତ ସବୁ ବହୁତ ଭିତରେ ବଦଳିଗଲାଣି ସବୁ, ତାର କେତେ କ'ଣ ଆଗେଇ ଗଲାଣି।
ଆମେ ମାନେ ଏବେ ଆସିଛୁ ଟିକେ ଏଠି ଲସି ପିଇକି ଯିବୁ।
ମିଠା ବି କରୁଛନ୍ତି ନା?
ଗୋଟେ ବାପା ଅଛନ୍ତି। ଘନ ଭାଇଙ୍କର
ମିଛ କଥା କାହିଁକି?
ଦହି ଲସି, ଦହି ଲସି ପିଇଲେ ପାଣି ପିଆ ହେଇନି ଠିକ ସେ।
ଏଇ ବର୍ଷର ପ୍ରଥମ ଲସି।
ହଁ, ଏଇ ବର୍ଷ ପ୍ରଥମ।
ଶୀତ ଦିନରେ ତ ପିଇ ହୁଏନି, ତେଣୁ ଖରା ଦିନ ପାଇଁ ଏଇଟା ଆରମ୍ଭ ହେଲା।
ଏଇଟା ଖରା ଦିନଠୁ ଷ୍ଟାର୍ଟ ହେଲା।
ପ୍ରସିଦ୍ଧ ଛେନା କାକରା ଲେଖା ହେଇଛି।
ସେ ସାଙ୍ଗମାନେ, ଆମର ଲସି ଏବେ ପଳେଇ ଆସିଲା। ଲାଡୁ ଲୋକ ଦିଆହବନି।
ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ବଡ଼ଚଣାର ଡଗରପଡ଼ାରେ। ଆମ 3 ନମ୍ବର ନଣନ୍ଦ ଏଇଠି ବାହା ହେଇଛନ୍ତି, ତା ଶାଶୁଘର ଏଇଠି। ଆଉ ଇଏ ହଉଛନ୍ତି ସଞ୍ଜୁ ନଣନ୍ଦ।
ପବନୀ ପବନୀ ଭାରି ଖୁସି ହେଇଯାଉଛି। ପବନୀ ଭାରି ଖୁସି ହେଇଯାଉଛି।
କଣ ପବନ ଚିହ୍ନିଗଲା? ଚିହ୍ନିଛି। ଆପଣମାନେ ପ୍ରାୟ ସବୁ ନଣନ୍ଦମାନଙ୍କ ଘର ମୋର ଦେଖିଛନ୍ତି। ଭୁବନେଶ୍ୱରରେ ବଡ଼ ନଣନ୍ଦ, କେଉଁଝରରେ 2 ନମ୍ବର ନଣନ୍ଦ, ଆଉ ଜୁଳି ନାନୀକି ତ କୁଆଖିଆରେ ଦେଖିଥିଲେ ଚଣ୍ଡୀପୁର। ଇଏ ହେଉଛନ୍ତି 3 ନମ୍ବର। 4 ନଣନ୍ଦ ମୋର। ଆସନ୍ତୁ। ମୋ ନଣନ୍ଦଙ୍କର ବଡ଼ ଯା ଏ ରୁହନ୍ତି ଭୁବନେଶ୍ୱର।
କୁଆଡ଼େ ଗଲା?
କଟକରେ ଆସିଛନ୍ତି ଘରକୁ। ଯାହା ଗୋଟେ ଯୋଗ ଅଛି, ଆଜି ଦେଖା ହେଇଗଲା। ଆଉ ଇଏ ଦି ଯା, ଇଏ ବଡ଼, ଆମ ନଣନ୍ଦ ସାନ।
ସେ ସାଙ୍ଗମାନେ, ମୋ ମୁଣ୍ଡ ବହୁତ ଜୋରେ ସତରେ ବିନ୍ଧୁଛି, ଆଉ ଏବେ ବି ବିନ୍ଧୁଥିଲା। ମୋ ମନ କଥା ବୁଝିକି ନାନୀ ମୋ ପାଇଁ ଆଣିଦେଲେ ଗୋଟେ ବଢିଆ ଚା, ମାନେ ବଢିଆ ଲାଗୁଛି। ମୋର ଯୋଉଟା ମାନେ କମ ମିଠା, ଟିକେ ଅଧିକ ଚା ପତି ପଡିଛି, ଆଉ ବଢିଆ ଲାଗିଲା।
ବଢିଆ ହେଇଛି। ତା ସହିତ ମେନ୍ଥୋ ପ୍ଲସ୍ ବି ମାରିଦେଲେ।
ଧୀରେ ଧୀରେ ରିଲାକ୍ସ ଲାଗୁଛି। ତାପରେ ବି ମେନ୍ଥୋ ପ୍ଲସ୍ ଲଗେଇ ଦେଇଛନ୍ତି, ମୁଣ୍ଡରେ ଲଗା ହେଇଛି ଆଉ ବଢିଆ।
ତମେ ସବୁଠୁ ମାନେ ଭାଗ୍ୟବାନ।
ବାସ୍, ମତେ ସମସ୍ତେ ଭଲ ମିଳିଛନ୍ତି, କାହାର ନଜର ନ ଲାଗୁ।
ପିଇସି ନାନୀ, ପିଇସି ନାନୀ ମାନେ ତାର ବହୁତ ବଢିଆ।
ସମସ୍ତେ ମତେ ସମସ୍ତେ ବହୁତ ଭଲ ପାଆନ୍ତି, ବଡ ପିଇସି ନାନୀ।
ସେ ସମସ୍ତେ ସବୁ ଛୁଆ ମାନଙ୍କୁ ବି ଭଲ ପାଆନ୍ତି, ଖାଲି ତତେ ବୋଲି ନୁହଁ।
ମାନେ ହଁ।
ମୋ ପୁଅ ଯେମିତି, ମୋ ବୋଉ ବି ସେମିତି। ଭାଉଜ ତ ଆମର, ଭାଉଜଙ୍କ କଥା ନ କହିଲେ ଆହୁରି ଇଏ, ଆଉ ଏତେ ବଢିଆ ଭାଉଜ ଆମର।
ମମି ବି ସେଇ ଲୁଇ ଚକରରେ ଗୋଟେ କପ୍ ଚା ପିଇ ଦଉଛନ୍ତି।
ଦୁଇ ବାହାନା ଚା ନା, ଆମେ କଣ ଚା ପିଉନା କି?
ମମି।
ମୋର ଯାହା ମୋର ଇଏ ପୁରା ହେଇଗଲା। ମୋର ସବୁବେଳେ ପାଇଁ ଅବସର ଯୋଉଟା ଥିଲା, ବିଶ୍ୱନାଥ ସବୁବେଳେ ସମସ୍ତଙ୍କ ଭିଡିଓ ହେଇ ଆସିଲାଣି, ମୋର ନଥିଲା।
ନଥିଲା।
ମୋର ଗୋଟେ ମନସ୍କାମନା।
ମାନେ ନାନୀ ଘରକୁ ବି ଆସିନଥିଲୁ। ନାନୀ ବେଶୀ ଯାଇପାରନ୍ତିନି, ଯେହେତୁ ତାଙ୍କର ଟିକେ ଘରେ କେହି ରହୁନାହାନ୍ତି, ଆଉ ସେଥିପାଇଁ ସେ ସମୟ ଦେଇପାରନ୍ତିନି।
ମୋର ମନସ୍କାମନା ଗୋଟେ ପୂର୍ଣ୍ଣ ହେଲା।
ଘର ଛାଡିକି ଯାଇ ଯିବା କଷ୍ଟ।
ଆଉ ଘରେ ଏକୁଟିଆ ସିଏ ନା, ସେଥିପାଇଁ ଯାଇପାରନ୍ତିନି। ଏଥର ମନସ୍କାମନା ପୂର୍ଣ୍ଣ ହେଇଗଲା। ସଞ୍ଜୁ ନାନୀ ଘର, ସଞ୍ଜୁ ନାନୀ ସବୁ ଦେଖା ହେଇଗଲେ। ଇଏ ହଉଛନ୍ତି ଆମର ନଣଦେଇ। ଏଇ ନା ନଣନ୍ଦଙ୍କର ଏକମାତ୍ର କଣ ନା, ତମେ ଏକମାତ୍ର ଘରଣୀ, ସିଏ ତମର ଏକମାତ୍ର
ସ୍ୱାମୀ ପିଉସା।
ଆଉ ବହୁତ ମାନେ ବଢିଆ। ଆମର ସବୁ ନଣନ୍ଦ ନଣଦେଇ ମାନେ ବହୁତ ଭଲ। ଆଉ ଲାଡୁ ଏଠି ବିସ୍କୁଟ ଖାଉଛି ନାନୀ ଘରେ। ନାନୀ କାହିଁ ମନ ଦୁଃଖ କରିବେ, କିଛି ଖାଇଲାନି ବୋଲି ସେ ବିସ୍କୁଟ ଖାଉଛି। ଏମାନଙ୍କୁ ସବୁ ଆପଣମାନେ ଦେଖିନଥିଲେ ଆଗରୁ ଭିଡିଓରେ। ସେମାନେ ଯାଆନ୍ତି, ସବୁ କାମରେ ଯାଆନ୍ତି, କିନ୍ତୁ ବ୍ୟସ୍ତ ଭିତରେ ଯାଇକି ପଳେଇ ଆସନ୍ତି। ଆଉ ଯିବନି, ମୋ ପାଖରେ ଅଛି, ଆଉ ଯିବନି ବା।
ଏବେ ନାନୀଙ୍କ ଘରୁ ବାହାରୁଛୁ, ବାହାରିକି ଏବେ ଘରକୁ ଯିବା ଆଉ।
ଆଉ ରାତିରେ ପୁଣି ଗୋଟେ ଯିବାକୁ ଅଛି ଭୋଜିକି। ଆଉ କାହା ଘରକୁ ଯିବୁ ଆପଣମାନେ ତ ଦେଖିବେ ନିଶ୍ଚିତ। ଆଉ ଏବେ ଆମେ ବାହାରିକି ଯାଉଛୁ।
ଟିକେ ନା ଗୁପଚୁପ ଖାଇଦେବୁ ମମି ଆଉ ମୁଁ, ଚୁପ୍।
ଘରେ ଆସିକି ପହଞ୍ଚିଲା ବେଳକୁ ଆମ ପାଇଁ ଗୋଟେ ସରପ୍ରାଇଜ ଥିଲା ଆଜି। ଆମର ଆଉ ଜଣେ ନଣନ୍ଦ ଆସିକି ଆମ ଘର ପାଖରେ ଜଷ୍ଟ ଆମେ ପହଞ୍ଚୁ, ସେମାନେ ପହଞ୍ଚିକି ଫୋନ କଲେ ଆମେ ଆସିଛୁ ବୋଲିକି। ଆଉ ଇଏ ହଉଛନ୍ତି ବାପାଙ୍କର ମାଉସୀଙ୍କ ଝିଅ।
ଆଙ୍କ ଘର ବି ଏଇଠି ପାଖରେ, କୁଆଖିଆ ପାଖରେ। ଆଉ ଯାହା ହଉ, ଟିକେ ଭଲ ଲାଗିଲା ଆସିକି ପହଞ୍ଚିଲେ। ଇଏ ତାଙ୍କର ପଡ଼ିଶା ନା ପଡ଼ିଶା ଆସିଥିଲେ, ଟିକେ ବୁଲାବୁଲି ତାଙ୍କର କାମ ଥିଲା। ଦେଖନ୍ତୁ ମୋ ନଣନ୍ଦ ମାନେ କେତେ ସୁନ୍ଦର, ଟିକେ ଖାଲି ଦେଖନ୍ତୁ, ପୁରା ହିରୋଇନ ଗୋଟେ ଗୋଟେ।
ସାଙ୍ଗମାନେ, ଆମେମାନେ ଏବେ ବାହାରିଛୁ ଝୁନୁଙ୍କ ଘରକୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମାନେ ଆସିଥିଲେ ବହୁତ, ମାନେ ଆସିଥିଲେ ଏଠିକି ଝୁନୁ ଆଉ ମୁନା ଆମକୁ ଡାକିବାକୁ। ତ ଆଜି ତାଙ୍କ ପୁଅର ଜନ୍ମଦିନ, ତ ଆମେ ଏବେ ଚାଲିଲୁ। ମମି ବି ରେଡ଼ି ହେଇଗଲେଣି, ତ ଚାଲ ଯିବା। ଆମ ବାରିବାଟିରେ ତ ଯିଏ ଦେଖୁଥିବେ ଜାଣିଥିବେ ଏଇକୁ। ଇଏ ହେଉଛନ୍ତି ଝୁନୁଙ୍କ ଭାଉଜ, ଦି ଜଣ ଯାକ, ଇଏ ବଡ଼ ଭାଉଜ, ସେ ସାନ ଭାଉଜ।
ଆଉ ମଝିଆ ଭାଉଜ ଆସିନାହାନ୍ତି କି?
ବସନ୍ତୁ।
ହଁ, ମୁଁ ୟାକୁ ତ ଧରିଛି ଆଉ।
ତା ପୁଣି ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ଯାହା ଫଟୋରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। କଣ କରିବି, ଖାଇବା ତ ଦେଖୁଛନ୍ତି ଆଉ ଭାତ, ଡାଲି, ପନିର, ଖଟା, ମାଛ। ଏଇଠି ମମିଙ୍କର ସାଧା।
ମମିଙ୍କର ସାଧା।
ମୁଁ ତ ଆଇଁଷ ଖାଇବେନି ଆଉ।
ରବିବାର।
ଆଙ୍କୁ ଟିକେ ଡାକିଦେବି ଯିବୁ। ଆମମାନଙ୍କର ସରିଲା, ଏବେ ଆମେ ବାହାରୁଛୁ। ଆଜି ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ନେକ୍ସଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଟୁଲି ପୁରା ଚିଲେଇଲେଣି।